ଅଛି ମୁଁ ଅର୍ପିତା। ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ବେଗୁନିଆ ବ୍ଲକ ରାଉତପଡ଼ା ପରିବର୍ଦ୍ଧିତ ଶାଖାରେ ହିତାଧିକାରୀଙ୍କ ଦେଢକୋଟି ଟଙ୍କା ଆତ୍ମସାତ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଶାଖା। ଏଥିସହ ପ୍ରାଥମିକ ତଦନ୍ତରେ ୩ ଜଣ କର୍ମଚାରୀ ସମ୍ପୃକ୍ତ ଥିବା ଜିଲ୍ଲା ପ୍ରଶାସନ ଜାଣିବା ପରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର ରୁଜୁ କରିବାକୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ୮୦ ଜଣ ହିତାଧିକାରୀଙ୍କ କଳ୍ପତରୁ ଜମା, ରିକରିଂ ଡ଼ିପୋଜିଟ୍, ସ୍ଥାୟୀ ଓ ସଂଚୟ ଜମା ଆଦି ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଜଣେ ଡ଼ିଟିପି ଅପରେଟରଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଥିବା ବେଳେ ଦୁଇ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ତେବେ ୨ ବର୍ଷ ପୂର୍ବେ ଅବସର ନେଇଥିବା ଆକାଉଁଟାଂଟ୍ ବୁଦ୍ଧିରାମ ଦାସ ଅଭିଯୁକ୍ତ ବୋଲି ଜମାକାରୀମାନେ କହିଥିବା ବେଳେ ଜିଲ୍ଲାପାଳ ବୁଦ୍ଧିରାମ, ଶକୁନ୍ତଳା ଓଝା ଓ ପ୍ରସନ୍ନ କୁମାର ତୋଷଙ୍କ ନାଁରେ ଏଫଆଇଆର ରୁଜୁ କରିବାକୁ କହିଛନ୍ତି।
ତାର ସମ୍ପୂର୍ଣ୍ଣ ତଦନ୍ତ ଯେଉଁ ଆମର ରିପୋର୍ଟ ମୋ ପାଖରେ ଆସି ପହଞ୍ଚିଛି ଏବଂ ତାକୁ ମୁଁ ଅନୁଧ୍ୟାନ କରିସାରିଛି। ସେଇଟା ବର୍ତ୍ତମାନ ମୁଁ ତାକୁ ନିର୍ଦ୍ଦେଶ ଦେଇସାରିଲିଣି। ସେଇଟା କ୍ରାଇମବ୍ରାଞ୍ଚ ଇକୋନୋମିକ୍ ଅଫେନ୍ସ ୱିଙ୍ଗକୁ ଅନୁରୋଧ କରାଯାଉଛି ତା ଉପରେ ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବା ପାଇଁ ଏବଂ ତୁରନ୍ତ ଯେଉଁ ୩ ଜଣ ସେଥିରେ ଅଛନ୍ତି, ଯେଉଁମାନେ ଏଭଳି କରିଛନ୍ତି, ତାଙ୍କ ଜଣେ ତ ଅବସର ନେଇଯାଇଛନ୍ତି ମାର୍ଚ୍ଚ 2020 ମସିହାରୁ, ତାଙ୍କ ବିରୁଦ୍ଧରେ ତୁରନ୍ତ ଏଫଆଇଆର ଲଞ୍ଚ କରିବା ପାଇଁ ଥାନାରେ ମୁଁ ନିର୍ଦ୍ଦେଶ ଦେଇସାରିଛି କେସିସି ବ୍ୟାଙ୍କର।
ଜମାକାରୀ ମାନେ ଟଙ୍କା କେମିତି ପାଇବେ?
ସେଟାକୁ ପରେ ଦେଖାଯିବ, କାରଣ ଯିଏମାନେ ତୋଷରପାତ କରିଛନ୍ତି ତାଙ୍କ ପାଖରୁ ସେଇଟାକୁ ଆଦାୟ କରାଯିବ ଏବଂ ଯେଉଁମାନେ ଦାୟୀ ସେଥିରେ ଅଛନ୍ତି, ଯେଉଁ ଯେଉଁ କର୍ମଚାରୀମାନେ ସେଥିରେ ସମ୍ପୃକ୍ତ ଥିବେ, ସେମାନଙ୍କ ଦରମାରୁ ମଧ୍ୟ ତାକୁ ରିକଭରି କରାଯିବ। ସମସ୍ତଙ୍କ ୩ ଜଣଙ୍କ ବିରୁଦ୍ଧରେ ଦିଆଯିବ। ୩ ଜଣ ସେଥିରେ ଅଛନ୍ତି ବୋଲି ମୋ ପାଖରେ ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି, କିନ୍ତୁ ସେଇଟା ପରେ ତଦନ୍ତ କଲେ ପୁଲିସ ତାକୁ ତଦନ୍ତ କଲା ପରେ ଜାଣିପାରିବ ଯେ ତା ପଛରେ ଆଉ କେଉଁ କେଉଁମାନେ ଅଛନ୍ତି। ଶୁଣନ୍ତୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ତଦନ୍ତ ହେଲା ପରେ ଜଣାପଡ଼ିବ ଯେ କାହିଁକି ଏମିତି ଜିନିଷଟି ହେଲା ଏବଂ କେଉଁଥିପାଇଁ ହେଉଛି। କାରଣ ଅଧିକାଂଶ ଯେଉଁମାନେ ସୋସାଇଟି ଅଛନ୍ତି ସେମାନେ ଭଲ କାମ ମଧ୍ୟ କରୁଛନ୍ତି, କିନ୍ତୁ କିଛି ଏମିତି ଅଛନ୍ତି ସୋସାଇଟିର ସେକ୍ରେଟାରୀ ଯେଉଁମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏଇଟା କେବଳ ଖୋର୍ଦ୍ଧା ନୁହେଁ, ସମଗ୍ର ଓଡ଼ିଶାରେ ମଧ୍ୟ ଏମିତି ଆପଣ ଦେଖିଥିବେ ଗଣମାଧ୍ୟମରେ ମଝିରେ ମଝିରେ ଏମିତି ଖବର ପ୍ରକାଶ ପାଉଛି। କିନ୍ତୁ ଆମ ରାଉତପଡ଼ା ସୋସାଇଟିର ଯେଉଁଟା ହେଇଛି, ତେଣୁ ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତଦନ୍ତ ରିପୋର୍ଟ ଅନୁଯାୟୀ।